ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇର ୱଙ୍ଖେଡେ ଷ୍ଟାଡିୟମରେ ହେବ ରୋହିତ ଶର୍ମା ଷ୍ଟାଣ୍ଡ, ଘୋଷଣା କଲା ଏମସିଏ। ତେବେ ସୂଚନା ଅନୁସାରେ ମୁମ୍ବାଇର ୱଙ୍ଖେଡେ ଷ୍ଟାଡିୟମରେ ଭାରତର ପୂର୍ବତନ ମହାନ କ୍ରିକେଟରଙ୍କ ନାଁରେ ଷ୍ଟାଣ୍ଡ ରହିଛି। ଏଥିରେ ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କରଙ୍କ ନାଁରେ ସାମିଲ। ଏହି ତାଲିକାରେ ଏବେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନାଁ ଯୋଡ଼ି ହେବାକୁ ଯାଉଛି। ୱାଙ୍ଖେଡେରେ ଏବେ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡ ନାମିତ କରାଯିବ। ମୁମ୍ବାଇ କ୍ରିକେଟ ଆସୋସିଏସନ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡକୁ ନାମିତ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏପ୍ରିଲ 15 ତାରିଖରେ ଆସୋସିଏସନର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାବାଦ ଅନ୍ୟ ଦୁଇ ଷ୍ଟାଣ୍ଡର ନାମ ମଧ୍ୟ ବଦଳିବାକୁ ଯାଉଛି। ଗୋଟିଏ ଷ୍ଟାଣ୍ଡ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଶରଦ ପାୱାର ଓ ଅନ୍ୟ ଏକ ଷ୍ଟାଣ୍ଡ ମହାନ ବ୍ୟାଟର ଅଜିତ ୱେଦକରଙ୍କ ସମ୍ମାନରେ ରଖାଯାଇଛି। ଆସୋସିଏସନ ନିଜ ପ୍ରେସ ବିବୃତ୍ତିରେ ଜଣାଇଛି ଯେ ଗୃହରେ ସର୍ବସମ୍ମତି କ୍ରମେ ଷ୍ଟାଣ୍ଡର ନାମକରଣକୁ ମଞ୍ଜୁରୀ ଦିଆଯାଇଛି। ମୁମ୍ବାଇର ୱଙ୍ଖେଡେ ଷ୍ଟାଡିୟମରେ ଗ୍ରାଣ୍ଡ ଷ୍ଟାଣ୍ଡ ଲେଭଲ 3କୁ ଶରଦ ପାୱାର ନାମରେ ନାମିତ ହେବ। ଗ୍ରାଣ୍ଡ ଷ୍ଟାଣ୍ଡ ଲେଭଲ 4କୁ ଅଜିତ ୱେଦକର ଷ୍ଟାଣ୍ଡ ନାମରେ ନାମକରଣ କରାଯିବ। ସେହିପରି ଦିବ୍ୟଚା ପାଭିଲିୟନ ଲେଭଲ 3କୁ ରୋହିତ ଶର୍ମା ଷ୍ଟାଣ୍ଡ ନାମରେ ନାମକରଣ କରାଯିବ। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚର ଆୟୋଜନ କରାଯିବା ଏହି ଷ୍ଟାଡିୟମରେ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ମହାନ କ୍ରିକେଟର ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବିଜୟ ମର୍ଚାଣ୍ଟ ଓ ଦିଲୀପ ଭେଙ୍ଗସରକାରଙ୍କ ନାଁରେ ଷ୍ଟାଣ୍ଡ ରହିଛି। ତେବେ ଏହା ବହୁତ ବିରଳ, ଯେଉଁଠି ଖେଳାଳି ପେସାଦାର କ୍ରିକେଟରେ ସକ୍ରିୟ ଥାଇ ତାଙ୍କ ନାମରେ କୌଣସି ଷ୍ଟାଡିୟମର ଷ୍ଟାଣ୍ଡ ନାମକରଣ କରାଯାଇଛି।